ସାଧାରଣ କୃଷକ ପରିବାରରୁ ଦେଖିଥିଲେ ବଡ଼ ହେବାର ସ୍ୱପ୍ନ। କଲେଜ ଜୀବନରୁ ନେତୃତ୍ୱ ନେବାର ସାମର୍ଥ୍ୟରୁ ସ୍ପଷ୍ଟ ହୋଇଥିଲା ଆଉ ଜରୁରୀ। କିଛିଦିନ ପାଇଁ ଇଂରାଜୀ ଖବରକାଗଜରେ ସାମ୍ବାଦିକତା ବି କରିଥିଲେ, କିନ୍ତୁ ସମୟର ଆହ୍ୱାନ ଥିଲା କିଛି ଅଲଗା। ଜରୁରୀ ପରିସ୍ଥିତି ବେଳେ ଛାଡ଼ିଥିବା କ୍ୟାରିୟର ପ୍ରତି ପୁଣି ମନ ବଳିଲା ତ ଆରମ୍ଭ ହେଲା ଓକିଲାତି ବୃତ୍ତି। ଆଇନଜୀବୀରୁ ବିଚାରପତି ହେବା ପରେ କରିଛନ୍ତି ବହୁ ବେଞ୍ଚମାର୍କ ଶୁଣାଣି। ଏବେ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ପଦବୀରେ ରହିବେ 16 ମାସ, ଯାହା ପ୍ରାୟ 10 ବର୍ଷ ଭିତରେ ପ୍ରଥମ। ଆମେ କହୁଛୁ ଦେଶର 48ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଇଥିବା ଜଷ୍ଟିସ୍ ଏନ୍.ଭି. ରମନାଙ୍କ କଥା। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି ଦେଶର ନୂତନ ପ୍ରଧାନ ବିଚାରପତି। ରାଷ୍ଟ୍ରପତି ଭବନର ଅଶୋକା ହଲ୍‌ରେ ସୀମିତ ଅତିଥିଙ୍କୁ ନେଇ ଏହି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା।
I wish the new team a great success in all its endeavors. I also thank the Supreme Court Bar Association for organizing this farewell event and for providing me an opportunity to speak on this occasion. We are undoubtedly living in hard times. However, I believe that these circumstances will compel us to emerge stronger than ever before. Let us be strong and overcome this together.
Covid କଟକଣା ଭିତରେ ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି, ଆଇନ ମନ୍ତ୍ରୀ ଏବଂ ସୁପ୍ରିମକୋର୍ଟର ବିଚାରପତି ଉପସ୍ଥିତ ଥିଲେ। ଜଷ୍ଟିସ ରମନା 27 ଅଗଷ୍ଟ 1957ରେ ଆନ୍ଧ୍ରପ୍ରଦେଶର ଏକ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଇନର ଡିଗ୍ରୀ ହାସଲ କରିବା ପରେ କିଛିଦିନ ପାଇଁ ଆନ୍ଧ୍ରପ୍ରଦେଶରୁ ପ୍ରକାଶିତ ଏକ ତେଲୁଗୁ ଖବରକାଗଜରେ ସାମ୍ବାଦିକତା କରିଥିଲେ। ଏହାପରେ ବିଜୟୱାଡ଼ାରେ ଆଇନଜୀବୀ ଭାବେ କାର୍ଯ୍ୟ କରିଥିଲେ। ପରେ ଆନ୍ଧ୍ରର ଅତିରିକ୍ତ ଏଜି ଏବଂ ପରେ ହାଇକୋର୍ଟ ବିଚାରପତି ହେବା ପରେ 2014ରେ ସୁପ୍ରିମକୋର୍ଟର ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଆନ୍ଧ୍ରପ୍ରଦେଶରୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବାରେ ସେ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି। ଏହା ପୂର୍ବରୁ ସର୍ବୋଚ୍ଚ ନ୍ୟାୟାଳୟର ନବମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଇଥିଲେ ଜଷ୍ଟିସ୍ କେ ସୁବାରାଓ। 2022 ଅଗଷ୍ଟ 26 ଯାଏ ସେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ତୁଲାଇବେ ଏନ୍.ଭି. ରମନା।
I will be leaving with a lot of beautiful memories, but I do hope in addition that I will be able to keep in touch with you, and I will certainly take the occasion to meet you all whenever possible, and I invite you to do the same.
ସଫଳତାର ରାସ୍ତା ଆଦୌ ସହଜ ନୁହେଁ, କିନ୍ତୁ ଇଚ୍ଛାଶକ୍ତି ଥିଲେ ଯେ କିଛି ଅସମ୍ଭବ ନୁହେଁ। ଏହାର ଶ୍ରେଷ୍ଠ ପ୍ରମାଣ ହେଉଛନ୍ତି ଦେଶର ପ୍ରଧାନ ବିଚାରପତି ଜଷ୍ଟିସ ରମନା। Bureau report, Odisha Reporter.